ପାଗଳା, ଦୁଃଖୀ ରଙ୍କି, ରାଜା ରଙ୍କ ସମସ୍ତଙ୍କୁ ଆଶ୍ରୟ ଦେଇଛି। ମା ବାରଭୁଜାର ସ୍ୱତନ୍ତ୍ରତା ପୃଥିବୀରେ ବିରଳରୁ ବିରଳତମ। ସବୁଠି ଆମେ ଦଶଭୁଜା ଶକ୍ତିର ପୂଜା ଦେଖୁଛେ, କିନ୍ତୁ ମା ବାରଭୁଜା ଖଣ୍ଡଗିରିରେ, ଏହା ହେଉଛି ସ୍ୱତନ୍ତ୍ର ବିଶ୍ୱରେ। ଆଉ ଏମିତି ଜାଗା ଗୋଟିଏ ନାହିଁ।
Baba, you think that there is a non other place of the Khandagiri, but there is a one place is roaming the whole world, that name Prayagraj Kumbh Mela in Uttar Pradesh. What do you say about that in the particular scenario?
I want to say that
No, we go for the Odia, please.
Prayagraj କୁମ୍ଭମେଳାର ଯେଉଁ ଦିବ୍ୟ ଅନୁଭୂତି, ସାଧୁମାନଙ୍କର ପ୍ରେମ, ସାଧୁମାନଙ୍କର ଆଚରଣ, ଉଚ୍ଚାରଣ, ତାଙ୍କର ଗୁରୁ ଶିଷ୍ୟ ପରମ୍ପରା, ତାଙ୍କ ଗୁରୁମାନେ କେତେ ସୁନ୍ଦର ତିଆରି କରିଛନ୍ତି। ଗୋଟିଏ ଗୋଟିଏ ଶିଷ୍ୟ ପଛରେ ତାର ଗୁରୁ ରହିଥାନ୍ତି। ଗୋଟିଏ ଶିଷ୍ୟକୁ ଦେଖିଲେ ଇଏ ବାଲଯୋଗୀ ପିଲାଦିନରୁ ବାବାଜୀ, ଆପଣ ଟିକେ ତାଙ୍କୁ କଥା ହୁଅନ୍ତୁ। ପିଲାଦିନରୁ ପିଲା ସିଏ ବାବାଜୀ ବିଶ୍ୱ ମହାରାଜ ଆଜି ପୃଥିବୀରେ ଯେତେବେଳେ ନାଗା ବାବା ଭଣ୍ଡାର ପରମ୍ପରା କରୁଛନ୍ତି, ଓଡ଼ିଆ ଯୁବ ସନ୍ନ୍ୟାସୀ ଆଜି ଶହ ଶହ ଲକ୍ଷ ଲକ୍ଷ ଭକ୍ତମାନଙ୍କର କୁମ୍ଭ ମେଳାରେ ଆଜି ଯେଉଁଠି ବଦନାମ ହେଉଛି ଆମିଷ ପାଇଁ, ମହାପ୍ରସାଦ ଖୁଆଇଦେଲେ ବାବାଜୀ।
ଆମେ ନବା ତାଙ୍କ ପରେ ନବା।
ବାବାଜୀ ମାନେ ଅଭିଯୋଗ କରନ୍ତିନି, କାର୍ଯ୍ୟ କରିକି ଦେଖେଇ ଦିଅନ୍ତି। ମହାପ୍ରସାଦ ବ୍ରାହ୍ମଣ ବୈଷ୍ଣବ ଶ୍ରୀକ୍ଷେତ୍ରରୁ ମୁକ୍ତି ମଣ୍ଡପରୁ।
3 ଦିନ ତଳେ ଆପଣ କହିଥିଲେ ଯେ ଖଣ୍ଡଗିରିରେ ମଟନ ନୁହେଁ, ମହାପ୍ରସାଦ ଖୁଆଇବା ଦରକାର। ମେ ବି ଆପଣଙ୍କ କଥା ସତ ହେଇଛି। କେଦୂର ଆପଣ ଭାବୁଛନ୍ତି ସେ କଥା ସତ ହେଇଛି ବୋଲି? ଆପଣ ଆମ ଚ୍ୟାନେଲ ମାଧ୍ୟମରେ କହିଥିଲେ।
ଆଜ୍ଞା।
ହେଇଛି।
ଆଜ୍ଞା, ସତ୍ୟ କଥା। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଶୁଣୁଛନ୍ତି କାହା ନା କାହା ମାଧ୍ୟମରେ। ଆଉ ଆପଣ ସେ ବିରଳ ମୁହୂର୍ତ୍ତରେ ମୋ ପାଖରେ ଥିଲେ। ରାତି ଅଧରେ ଯେତେବେଳେ ଯୁବକମାନେ ଗହଳି କରୁଛନ୍ତି, କ'ଣ ପାଇଁ ବାବାଙ୍କ ପାଖରେ ଗହଳି ଆପଣ ଜାଣିବାକୁ ଚାହିଁଲେ।
ବାସ୍ ବାସ୍।
ଆଉ ଆମେ ମଧ୍ୟ କଥା ହେବା ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ। ଗୁରୁ ହେଉଛି ମୁକ୍ତିର କାରଣ। ଗୁରୁ କିଏ, ଚେଲା କିଏ, ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର ଗୁରୁ ଚେଲା କହିଲେ ଗେରୁଆ, ଧଳା, ହଳଦିଆ ତିଳକ ବାବାଜୀ ନୁହେଁ। ଗୁରୁ ଅର୍ଥ ଅନ୍ଧକାରରୁ ଯିଏ ଉଜ୍ଜଳକୁ ନେଇଯାଏ। ଶବ୍ଦ ଗୁରୁ, ଶ୍ରୁତି ଚେଲା। ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଗୁରୁ। ଯଦି ମୁଁ ଉତ୍ତର ଦେଇଦେଲି, ମୁଁ ଗୁରୁ। ଯଦି ମୁଁ ପ୍ରଶ୍ନର ଉତ୍ତର ନ ଦେଇପାରିଲି, ମୁଁ ଆପଣଙ୍କ ଶିଷ୍ୟ। ତୁଳସୀ ଦାସ ମହାରାଜ ସବୁ ସଂସାରକୁ ପ୍ରଣାମ କରୁଛନ୍ତି। ସିୟା ରାମମୟ ଜଗ ଜାନି, ଜୋର କର ଯୁଗ ପାହାନି। ଭକ୍ତର ଆତୁର ଦେଖନ୍ତୁ, ସିଏ ବି କହିବା ପାଇଁ ଚାହୁଁଛି, କିନ୍ତୁ ଆପଣ ତାର ନେଉନାହାନ୍ତି। ସେ ମଦୁଆ ହେଲେ ମଧ୍ୟ ତାର କେତେ ପ୍ରେମ ବ୍ରାହ୍ମଣ।
ପିଲା ଯେ
ବାବା ମଦ ପିଉଛନ୍ତି?
ମିଛ ମିଛ।
ଆପଣ ରଖୁଛନ୍ତି ପାଖରେ?
ନାଇଁ, ଏ ବାବା, ଏଇଟା ଆପଣ ଶୁଣନ୍ତୁ ଧୈର୍ଯ୍ୟର ସହିତ। ସିଏ ଗୋଟେ ବ୍ରାହ୍ମଣ ଲୋକ, ଚିତା ଲଗାଉଛି ଲୋକମାନଙ୍କୁ ଯିଏ ଖୁସିରେ।
ବ୍ରାହ୍ମଣ ଲୋକ ମଦ ପିଉଛନ୍ତି?
ଟିକେ ଶୁଣନ୍ତୁ, let me complete.
ହୁଁ, ଠିକ୍।
ଗୋଟେ ଲୋକର ଦୋଷକୁ ଗାଇବା ପୂର୍ବରୁ ତାର କିଛି ଗୁଣ ବି ଶୁଣିବା ଦରକାର।
5 ମିନିଟ୍ ସାର୍।
ଚନ୍ଦ୍ରର ମଧ୍ୟ କଳଙ୍କ ଅଛି। ହର ମାନବ ଉପକାରୀ ହେ, ହର ବୃକ୍ଷ ଦରକାରୀ। ସେ ତା ଜୀବନରେ କ'ଣ ଅନ୍ୟାୟ କଲେ ସେ ସାଧୁମାନଙ୍କର ଗୋଡ଼ ସେବା କରୁଛି।
ବାବା, ଆପଣ ଜାଣିଛନ୍ତି? ବାବା, ଆପଣ ଜାଣିଛନ୍ତି
ବାବା, ଆମର ପ୍ରୟାଗରାଜରେ କିଛି ଭଣ୍ଡ ବାବା ପଶିଯାଇଛନ୍ତି ତାଙ୍କୁ।
ହେ, ଆପଣଙ୍କର ପ୍ରଶ୍ନ ତ ଭୁଲ। ଆଉ ଭଣ୍ଡ ଯିଏ ବାବା ନାହିଁ, ବାବା ଯିଏ ଭଣ୍ଡ ନାହିଁ। ଆପଣଙ୍କର ପ୍ରଶ୍ନ ଠିକ୍ କରନ୍ତୁ, ପଚାରନ୍ତୁ, ମହାରାଜ, ଆପଣଙ୍କର ଗୁରୁ ଦେଇଥିବା ନାଁ କ'ଣ ଆପଣଙ୍କର?
ନାଇଁ ନାଇଁ, ପ୍ରୟାଗରାଜ
ନାଇଁ ନାଇଁ ନାଇଁ, ଶୁଣ।
ଆମେ ଆପଣଙ୍କ ପାଖକୁ ଆସିନୁ।
ଶୁଣ। ଶୁଣ, ନାଗାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ବେଦାନ୍ତି, ଶାସ୍ତ୍ର ସମତ ଚାରୋଟି ସମ୍ପ୍ରଦାୟ।
ହଉ, ଏବେ ଆମେ ପଚାରୁଛୁ ବାବା, ଆପଣଙ୍କୁ ଗୁରୁ ଦେଇଥିବା ନାଁ କଣ?
ନବୁନି ନବୁନି।
ହଁ, ଆମକୁ ଗୁରୁଦେବ ଦେଇଥିବା, ସମାଜ ଦେଇଥିବା, ସମାଜରେ ସମସ୍ତେ ଆଇନ କାନୁନ ହିସାବରେ, ଡକୁମେଣ୍ଟ ହିସାବରେ ଜାଣିବା ହିସାବରେ ମହାପୁରୁଷ ବୈଷ୍ଣବପୁରୀ ଥିଲୁ। ପ୍ରୟାଗରାଜ କୁମ୍ଭ ମେଳାରେ ପିଣ୍ଡଦାନ କଲା ପରେ ବର୍ତ୍ତମାନ ଅବଧୂତ ବୈଷ୍ଣବପୁରୀ ବୋଲାଉଛୁ।
ପୁରୀ ବସ୍ ଷ୍ଟପ୍ ପୁରୀ।
ଆପଣଙ୍କର ଗଲା ଯୋଉ ନ୍ୟୁଜ ହେଇଥିଲା ଆମେ କରିଥିଲୁ।
ଏ ପାଣି।
ଦେଖିଲେ
ଛାଡ଼ନ୍ତୁ।
ଇଏ ଗୋଟେ ଆମର ଭିତରେ ସମ୍ପର୍କ।
ସେ ତାଙ୍କ ପ୍ରେମ ବା ସେଟା ବାବାଙ୍କ ପ୍ରେମ।
ସେ ମାଡ଼ ଖାଇଲେ ମଧ୍ୟ ଯାଉନି, ଆପଣ ଦେଖନ୍ତୁ।
ବାବାଙ୍କ ପ୍ରେମ।